ସବକୁ ଜୁହାର। ଆଜି କୋଶଲ ପ୍ରବାହର ବିଶେଷ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁଁ ମଡ଼ମଡ଼ା ଗାଁର ସାଗରପଡ଼ା ଠାନେ, ଯେନେ ଅଛନ୍ ଲୁହୁରା କାମ କରୁଥିବାର କିଛି ଘର ଅଛନ୍। ସେନକେ ଆଜ ଆମେ ପହଞ୍ଚିଛୁଁ, ଦେଖାମା ତାକର ମନ ଭିତରର କଥା, ତାକର ଜୀବନ ଜୀବିକାର କଥା। ଆସୁନ୍ ଭେଟମା ଗୋଟେ ବଡ଼ମାକେ, ସେ ଇନର ବାବଦେ କିଛି ଆମକୁ ଜଣାବେ। ବଡ଼ମା, ଜୁହାର। ତମର ନାଁ କେନା ଗୋ?
ମୋର୍ ନାଁ ହଉଛେ ଅଏଲି ମହାକୁର।
ଆଚ୍ଛା।
ମହାକୁର ଅଏଲି ଗଡ଼ତିଆ।
ଅଏଲି ଗଡ଼ତିଆ। ଇ ଯେନ୍ ଇନେ କରୁଛ ଲୁହା କାମଟା, ଏଇଟା କେଭୁ ଆସିକିରି ଇନେ କରୁଛ ଗୋ?
ହଁ। ହେଇଗଲାନ ବା ଆମକେ 18-17 ବର୍ଷ ଜୁହ ହେଲାନ।
ଓହୋ।
ହଁ।
ଇନେ ରହିକିରି କରୁଛ?
କରୁଛୁଁ ବେଟା, ପେଟ୍ ଚାର୍ ଆଙ୍ଗୁଳି ଚଲୁଛେ। ଗଲା ଯାଇକିରି ଯେ ସହର ପାସେ ଅଛେ, ଟିନ୍ ଟୁନା ଆନିକିରି ବନେଇ ଯାଉଛେ କିରି ବେଟା, ପେଟ୍ ପୋଷୁଛୁ।
ଓ, ଇ ଟିନ୍ରେ ଏଇଟା ତାର ମାନେ କାମ ହଉଛେ ଟିନ୍ରେ?
ହଁ ବେଟା, ଟିନ୍ ଏଇଟା।
କାଣା କାଣା ବନଉଛ ଗୋ ଟିନ୍ରେ?
ଏଇଟା ଖାଲି ସେ ଚଟୁ।
ଜାଲି ଚଟୁ ମାନେ?
ଜାଲି ଚଟୁ ମାନେ ବନଉଛୁ।
ହଁ।
ହଁ, ଜାଲି ଚଟୁ।
ଖାଲି ଚଟୁ ବନଉଛ କି ଆର୍ କାଣା କାଣା ହେସି?
ଏନ୍ତା ଦା ଦୁଆ ଫେର୍ ସିଜନ ବେଲକେ ବନଉଛନ୍ ପିଲାମାନେ, ଦା ଦୁଆ ପିଟୁଛନ୍, କେନ୍ ଲୁହୁରା ଆନଲେ, କେନ୍ ଗଲା ଯାଇକି ଯେ ଟଙ୍ଗିଆ ପୁଡ଼େ ଫେର୍ ପଜେଇ ପୂଜା ଆଜ୍ଞା, ପେଟ୍ ଚାର୍ ଆଙ୍ଗୁଳି ବୁଆ ଖାଉଛୁ।
ଲୁହାର ଯେତ୍କି ସାମାନ ହଉଛେ କରୁଛ ସେଟା?
ହଁ, ଯେନ୍ଟା ଆମର ଯେନ୍ଟା କରିପାରଛୁ ସେଟା କରୁଛୁ। ଅତି ସବୁ ବଡ଼ ଲୁହା ହେଲେ ବି ନାଇଁ ପାରୁ।
ହଏ।
ହଁ।
ଆଚ୍ଛା, ଇ ଯେନ୍ ଟିନ୍ କେ ଆନିକିରି ବନଉଛ, ଇ ଯେନ୍ ଚଟୁ, ଇଟା କେନ୍ କେ ନେଇକିରି ବିକୁଛ କି ତମର ନିକେ ବେପାରୀ ଆଉଛନ୍, କେନ୍ତା ଏଇଟା?
ହଁ। ଏ ଗାଁ ଗହଲି ଏନ୍ତା ବିକି ଭାଜି ଖାଉଛୁ ବେଟା, ଦୁକାନ କେ ନେଲେ କମ୍ ରେଟ୍ରେ, ଫେର୍ ଖରା ତରା ହେଲେ କମ୍ ରେଟ୍ରେ ବି ଚାନା ନା ଦେଇକିରି ଆମର ପେଟ୍ ଚାରା ଖାଲି ପୋଷୁଛୁ।
ଗାଁ ଗାଁ ଯାଇକିରି ବିକୁଛ?
ହଁ, ଗାଁ ଗହଲା ବି ଯାଉଛୁ।
ହଁ।
ଆରୁ ନାଇଁ ଯଦି ବୁଲି ବୁଲା ପାରବେ ବେଲେ ଯାଇକି ଦୁକାନେ ବି ଦେଇକି ଚାନା ନା ଦେଇକିରି ଖାଉଛୁ।
ଆଚ୍ଛା, ଇଟା ହଉଛେ ନୀତିଦିନିଆ ଜୀବନ ଜୀବିକା, ନାଇଁ କେଁ?
ହଁ ବେଟା, ନୀତିଦିନିଆ।
ଯେ ଠିକ୍ ପୁଷଉଛେ ଗୋ? ବଢିଆ।
ଇଟା କାଣା ପୁଷାବା ବେଟା?
ହଁ।
ପେଟ୍ ଚାର୍ ଆଙ୍ଗୁଳି ପୋଷୁଛୁ, ଦୁଃଖ ସୁଖ ପଡ଼ଲେ ବି ଚାନା ନା ଡାକ୍ତରକେ ବୁଝେଇ ବି ନାଇଁ ପାରବା। ଦେଇ ବି ନାଇଁ ପାରବା। ଇଏ ମାନେ ଯେ ଡାକ୍ତର ଆଜକାଲ ଦେଖୁଛ, ଡାକ୍ତର ତାହେଲେ ପଇସା ହଉଛି। ହଁ?
ଖର୍ଚ୍ଚା ବି ଗୁଡୁଟେ ହଉଛେ ବଲ।
ହଁ।
କମାନିନୁ ଅତକା ଖର୍ଚ୍ଚା ବଲ।
ଅତକା ଖର୍ଚ୍ଚା ହଉଛେ ବେଟା। ଯେ ଦେଖୁଛ, ଡାଲକୁରିଆ ମାରିକିରି ଯାଇଗଲାନ, 30-40 ବରଷ ଡାଲକୁରିଆ ମାରିକିରି ଅଛୁ ଆମେ।
ଇ ଯେନ୍ ଘର ଡାଲକୁରିଆ ଅମରି ଯେନ୍ ଖଜୁର ପତି ଦି କରିଛ, ଇଟା କାହା କାହା ନି ତମେ କିଛି ଗୁହାରି କରବା?
ହଁ। ଗୁହାରି କଲେ ବି ବେଟା ସବୁ ମୁସି ଦଉଛନ୍, ଆଉଛନ୍, ଏନ୍ତା ଲେଖି ପଢ଼ିକି ଯାଉଛନ୍, ହଁ ହେବା ହେବା ବୋଲୁଛନ୍ ଆଜ୍ଞା। ବୋର୍ଡ ବିଡିଓ କଟିଂ 20ଟା ଗଲାନ, କାକା କଟିଂ 20ଟା ଗଲାନ ବେଟା, ଯେନ୍ତା।
ଆପଣମାନେ ଦେଖିପାରୁଥିବେ ଯେ ସବୁ ଛାନକୁରିଆ ବାଗିର ଅଛେ, ଯେନ୍ଟାକି ଖଜୁର ପତି ଅମରି ବାଡ଼ିଥି ଘର ମାନେ କରିକିରି ଇନେ ରହୁଛନ୍। କିନ୍ତୁ ସେ କହୁଛନ୍ ଯେ ବହୁତ ଲୋକେ ଗୁହାରି କଲା ଉତାରୁ ବି ଆମକୁ ଘର ନି ମିଲବାର୍, ଖାଲି ଇ ଯେନ୍ ଜୀବନ ଜୀବିକାରେ ଆମେ ବଞ୍ଚିକିରି ଅଛୁଁ ବୋଲିକିରି କହୁଛନ୍। ଯେ ଇତାର ବାହାରେ ଆର୍ କିଛି କମାନି ନ, ଖେତ ବାଡ଼ି ଏନ୍ତା କିଛି ନାଇଁ?
ନାଇଁ ବେଟା, ଆମର କିଛି ନାଇଁ।
ଚଉଲ ଦାଲ ପାଉଛ ଗୋ? ଚଉଲ?
ନାଇଁ ବୁଆ, ନାଇଁ ମିଲବା ଚଉଲ ଦାଲ।
ଚଉଲ କାର୍ଡ ବି ନାଇଁ ନ?
ନାଇଁ ନ।
କି ଘର ବି ନି ମିଲବା?
ନାଇଁ ନ।
ହଁ, ଭତ୍ତା ପାଉଛ, ଭତ୍ତା?
ଭତ୍ତା ନାଇଁ ପାଇବା।
ବାର୍ଦ୍ଧକ୍ୟ ଭତ୍ତା ପାଉଛ ତମେ?
ନାଇଁ ପାଇବା।
ଓ, ଆଧାର କାର୍ଡ ବି ନାଇଁ ନ?
ହଁ।
ମାନେ କେନ ଅଧିବାସୀ, କେନ୍ତା ସେ ଯୋଗାଯୋଗ କଲନ ଆଧାର କାର୍ଡ ଲାଗି?
ଆଧାର କାର୍ଡ ବୋଲେ ବେଟା ଏନ୍ତା ସବୁ ଆଡ଼ୁ ମିଶିକିରି ମା ଛୁଆ ଆମେ ଏଇଟା ଖଣ୍ଡେ ଖଣ୍ଡେ ଗାଁ ଯାହାର ନେ ଅଛେ, ଯେ ଯେ ମାନେ କରିଛନ୍ ତାରଟା ଟିକେ ରଜେ ମାନେ ଅଛେ ତ ତିନି ଚାରି ଘରଟା, ଯାହାଟା ନାଇନ ବିଲକୁଲ ଆମର କିଛି ନାଇଁ।
ଆଚ୍ଛା।
କିଛି ନାଇଁ, ଏଇନା ତିନିଟା ଚାରିଟା ଇଲେକ୍ସନ୍ ବି ଗଲାନ, ତିନି ଚାରିଟା ଗଲା ଯେ ସରପଞ୍ଚ ବି ଗଲେ।
ଆଧାର କାର୍ଡ, ଭୋଟ କାର୍ଡ ନେଇ ହେଇପାରବା।
ନାଇଁ ହେଇପାରବା।
ବହୁତ ଯାହାକି କହିଲେ ବି।
ହଁ, କହି ଦଉଛନ୍ ଆଉ ପଲେଇ ଯାଉଛନ୍।
ଆପଣମାନେ ଦେଖିପାରୁଥିବେ, ତାକର ଆଧାର କାର୍ଡ ନାହିଁ କି ଭୋଟ କାର୍ଡ ନାହିଁ, ଚଉଲ ନାହିଁ କି ଭତ୍ତା ନାହିଁ କି ଘର ବି ନାହିଁ।
କିଛି ନାହିଁ। ନାଇଁ।
ଇମାନେ ହେନ୍ତେ ହିଁ ଜୀବନ ଜିଉଛନ୍। ଯଦି ସରକାର ଏଥିର୍ ପ୍ରତି ଟିକେ ନିଘା କରତେ ବନେ ହେତା ବୋଲିକିରି ବଡ଼ମା କହୁଛନ୍। ଭେଟମା ଆର୍ ଝନେ ଆଜ୍ଞାକୁ, ଯେ ଲୁହା କାମ କରୁଛନ୍, ଇନେ ଚଟୁ ତିଆରି କିରି ଲୁହାର ସାମଗ୍ରୀ ସବୁ ତିଆରୁଛନ୍।
ହଁ।
ଆଜ୍ଞା, ଜୁହାର।
ଜୁହାର, ଜୁହାର।
ଆପଣଙ୍କର ନାଁ କାଣା ଆଜ୍ଞା?
ଦଲ ମହାକୁର।
ଦଲ ମହାକୁର। ଇ ଯେନ୍ ଲୁହା କାମ କରୁଛନ୍, ଲୁହୁରା କାମ କରୁଛନ୍, କେନ୍ତା ଦୁଇ ପଇସା ମିଲୁଛେ ଆଜ୍ଞା?
ହେନ୍ତା ମିଲୁଛି ଆର୍ ଏଇଟା କାଣା ଯେ ଦୋ ପଇସା ଏକା ହେବା। ହେନ୍ତା।
ମାନେ ଖାଇବାର୍ କେ ଗୁଟେ ହେଇଯାଉଛେ ବୋଲୁନ୍।
ହଁ, ହଁ।
ହେଁ? ବେଲେ ଇଟା ଯେନ୍ କରୁଛନ୍ ଆଜ୍ଞା, ଇଥି ଆଗକେ ଭବିଷ୍ୟତ କାଣା ଅଛି କି ନି, କେନ୍ତା ଇ କେନ୍ତା ବୋଲୁଛନ୍?
ଆର୍ ଭବିଷ୍ୟତ କାଣା ହେବା ଆଜ୍ଞା, କରି କରି ତ ମରୁଛୁ ପିଟି ପିଟିକି ଲୁହା ଲକ୍କର। ହଁ, ଆର୍ କାଣା ଅଛି ଭବିଷ୍ୟତ?
ସରକାର ନୁ କାଣା ସହଯୋଗ ପାଏସନ୍?
ସରକାରରୁ କିଛି ନାଇଁ ମିଲବା। ଏଟାନୁ ଯାହାକେ କହିଲେ ବି କର୍ମା ସୁବିଧା କରୁଛନ୍, କାହିଁ କେହି କିଛି ନାଇଁ କର୍ବା।
କାରଣ କେନେ ରହିଯାଇଛେ କାଣା?
କେନ୍ ଜାନେ କାଣା ଅଛି ଯେ ଆଜ୍ଞା, କେନ୍ତା ଜାନ୍ମା?
ସରପଞ୍ଚକେ କହିଲେ ବି ତ ସେ ବି ତୁମକୁ ଦସ୍ତଖତ ଦେଇ ନି ପାରେ ବୋଲୁଛି। ଆରୁ ତମରଟା ନେଇ ହେଇପାରେ ଧାନ ବୋଲୁଛି।
କିନ୍ତୁ ରହିବାରଟା ଏନେ କେତେ ବରଷ ହେଇଗଲାନ?
ଏଟାନୁ 20 ବରଷରୁ ଉପରେ ହେଲାନ।
ଆଚ୍ଛା।
ହଁ।
20-30 ବରଷ ହେଲା ପରେ ବି ନିଜର ପରିଚୟ ଇନ ନି ମିଲବାର?
ନାଇଁ ମିଲବାର, ନାଇଁ ମିଲବାର।
ନି କେଁ?
ନାଇଁ ମିଲବାର।
ପ୍ରଶାସନକେ କାଣା କହେମା, କାଁ ଅନୁରୋଧ କର୍ମା, ଯେନେ କି ଇନର ପରିଚୟ ଆମକୁ ମିଲଲେ ବହୁତ ସୁବିଧା ବି ମିଲବା?
ଏଠାନର ପରିଚୟ କଲେ ତ ଭଲ ହେତା ଆଜ୍ଞା।
ହୁଁ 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 ସରକାରକେ କାଁ ବୋଲିକିରି କହେମା ଟିକେ?
ଜାଗା ପାଖା ଲାଗି କହିବେ, ଆର୍ କାଁ କହିବେ, ଆରୁ କାର୍ଡ ଫାର୍ଡ ଲାଗି।
ଚାଉଳ କାର୍ଡ।
ଚାଉଳ କାର୍ଡ ଗୁଡ଼ା ଲାଗି।
ହୁଁ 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 ଚାଉଳ କାର୍ଡ ମିଲଲେ ବିଭିନ୍ନ ପ୍ରକାରର ସୁଯୋଗ ପାଇପାରମା ଆମେ, ସରକାରୀ ପ୍ରୋତ୍ସାହନ ଯେନ୍ଟା, ନାଇଁ କେଁ?
ହଁ।
ବଲାଙ୍ଗୀର ପୁଇଁତଲା ବ୍ଲକରୁ ରାଜେଶ ଦନସନାଙ୍କ ରିପୋର୍ଟ, କୋଶଲ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।